ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଜକୁମାରମାନେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଶିକ୍ଷାରେ ନାନା ପ୍ରକାରର ଅସ୍ତ୍ରବିଦ୍ୟାରେ ପାରଙ୍ଗମ ହୋଇ ଉଠିଲେ। ଦିନେ ଧୃତରାଷ୍ଟ୍ରଙ୍କ ରାଜସଭାରେ କୃପାଚାର୍ଯ୍ୟ, ବାହ୍ଲିକ, ଭୀଷ୍ମ, ସୋମଦେବ, ସୋମଦତ୍ତ, ବିଦୁର ଏବଂ ବ୍ୟାସଦେବ ଇତ୍ୟାଦି ବସିଥାନ୍ତି। ରାଜସଭାର କାର୍ଯ୍ୟ ନିର୍ଘଣ୍ଟ ଚାଲୁଥାଏ। ଏହି ସମୟରେ ଦ୍ରୋଣାଚାର୍ଯ୍ୟ ସଭାରେ ପ୍ରବେଶ କରି କିଛି କହିବାକୁ ଅନୁମତି ଚାହିଁଲେ। ମହାରାଜ ଧୃତରାଷ୍ଟ୍ର ଗୁରୁଦେବଙ୍କୁ ସମ୍ମାନପୂର୍ବକ ଆସନ ପ୍ରଦାନ କରି ତାଙ୍କ କଥା ପ୍ରକାଶ କରିବାକୁ ଅନୁମତି ଦେଲେ। ଗୁରୁଦେବ ପ୍ରକାଶ କଲେ, ମହାରାଜ, କୁମାରମାନେ ବିଭିନ୍ନ ଅସ୍ତ୍ର ବିଦ୍ୟାରେ ନିପୁଣ ହୋଇ ଉଠିଛନ୍ତି। ଆପଣଙ୍କର ଅନୁମତି ହେଲେ ସେମାନେ ତାଙ୍କର ବିଭିନ୍ନ ଅସ୍ତ୍ର ନିପୁଣତା ପ୍ରଦର୍ଶନ କରିବେ। ଏଥିରେ ଧୃତରାଷ୍ଟ୍ର ଅତ୍ୟନ୍ତ ଖୁସି ହେଲେ ଓ ଏ ସମ୍ପର୍କରେ ସମସ୍ତ ଆୟୋଜନ କରିବା ପାଇଁ ବିଦୁରଙ୍କୁ ଆଦେଶ ଦେଲେ। ଗୁରୁଦେବଙ୍କ ପରାମର୍ଶ କ୍ରମେ ଏକ ସୁନ୍ଦର ସୁସଜ୍ଜିତ ରଙ୍ଗ ମଣ୍ଡପ ନିର୍ମାଣ କରାଗଲା। ଭୂମି ପୂଜା ଓ ଦେବ ଆରାଧନା ପରେ ପଣ୍ଡିତମାନଙ୍କ ଦ୍ୱାରା ମଙ୍ଗଳାର୍ପଣ କରାଯାଇ ଅସ୍ତ୍ରାଭ୍ୟାସର ପ୍ରଦର୍ଶନ ଆରମ୍ଭ ହେଲା। ବିଭିନ୍ନ ରାଜକୁମାରମାନେ କୁନ୍ତ, ଭାଲା, ଗଦା ଯୁଦ୍ଧର କୌଶଳମାନ ଦେଖାଇ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଦେଲେ। ଭୀମଙ୍କ ଗଦା ଯୁଦ୍ଧ ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା। ଦୁର୍ଯ୍ୟୋଧନଙ୍କ ଗଦା ଯୁଦ୍ଧ ମଧ୍ୟ କମ୍ ଆକର୍ଷଣର ନଥିଲା। ଏଥିରେ ଦର୍ଶକମାନେ ପ୍ରାୟ ଦୁଇ ଭାଗ ହୋଇ କେହି କେହି ଭୀମଙ୍କୁ ତ କେହି କେହି ଦୁର୍ଯ୍ୟୋଧନଙ୍କୁ ପ୍ରଶଂସା କରିବାକୁ ଲାଗିଲେ। ପରିଶେଷରେ ଗୁରୁଦେବ ତାଙ୍କର ପ୍ରିୟ ଶିଷ୍ୟ ଅର୍ଜୁନଙ୍କୁ ଡାକିଲେ। ସେ ଦେବତା ଗୁରୁଦେବଙ୍କୁ ପ୍ରଣାମ ପରେ ଗୁରୁଜନମାନଙ୍କୁ ପ୍ରଣତି ଜଣାଇଲେ। ତାପରେ ଆରମ୍ଭ କଲେ ତାଙ୍କର ଅସ୍ତ୍ରବିଦ୍ୟାର ନିପୁଣତା ପ୍ରଦର୍ଶନ। ପ୍ରଥମେ ଆଗ୍ନେୟାସ୍ତ୍ର ଦ୍ୱାରା ଅନଜ ସୃଷ୍ଟି କରିଦେଲେ। ତାପରେ ବାରୁଣାସ୍ତ୍ର ଦ୍ୱାରା ଜଳ ସୃଷ୍ଟି କରି ତାକୁ ନିର୍ବାସନ କରିଦେଲେ। ତାପରେ ବାୟବ୍ୟାସ୍ତ୍ର ଦ୍ୱାରା ବତାସ, ପର୍ଜନ୍ୟାସ୍ତ୍ର ଦ୍ୱାରା ବାଦଲ ଓ ମେଘ, ଭୌମାସ୍ତ୍ର ଦ୍ୱାରା ପୃଥ୍ୱୀ, ପର୍ବତାସ୍ତ୍ର ଦ୍ୱାରା ପର୍ବତ ସୃଷ୍ଟି କରି ପୁଣି ତାକୁ ଅନ୍ତର୍ଧାନ କରିଦେଲେ। ବିଭିନ୍ନ ଅସ୍ତ୍ର ଦ୍ୱାରା ନିଜକୁ ଅତ୍ୟନ୍ତ ଦୀର୍ଘକାୟ ଓ ପୂର୍ଣ୍ଣ ଅତ୍ୟନ୍ତ କ୍ଷୁଦ୍ର ଶରୀର ବିଶିଷ୍ଟ କରିଦେଲେ। ପରେ ପରେ ରଥ, ଅଶ୍ୱ, ଗଦା ମଧ୍ୟରେ ଯୁଦ୍ଧଗତ ରତ ହୋଇ ଅଦୃଶ୍ୟ ହୋଇପଡ଼ିଲେ। ତାପରେ ଶରବୃଷ୍ଟି ପୂର୍ବକ ସାରା ରଙ୍ଗ ମଣ୍ଡପ ତଥା ଦର୍ଶକମାନଙ୍କ ଉପରେ ଚାନ୍ଦୁଆ ଟାଣିଦେଲେ। ଦର୍ଶକ ଓ ଗୁରୁଜନମାନେ ସ୍ପର୍ଦ୍ଧସହିତ ପୁଲକିତ ହୋଇ ଅର୍ଜୁନଙ୍କର ବାଃ ବାଃ କରିବାକୁ ଲାଗିଲେ। ଅର୍ଜୁନ ଯେ ସମ୍ପ୍ରତି ଏ ଭୂମଣ୍ଡଳରେ ଶ୍ରେଷ୍ଠ ଧନୁର୍ଧାରୀ, ଏହା ସମସ୍ତେ କହିବାକୁ ଲାଗିଲେ। ଏତିକିବେଳେ ଭିଡ଼ ଭିତରୁ ଜଣେ ଆଭାପ୍ରଭା ଓ ସୂର୍ଯ୍ୟ ତେଜ ବିମଣ୍ଡିତ ଯୁବକ ବାହାରି ଆସିଲେ। ସ୍ୱର୍ଦ୍ଧିତ କଣ୍ଠରେ ସେ ଉଚ୍ଚାରଣ କଲେ, ଏବେ ବି ରଣକୌଶଳ ଶେଷ ହୋଇନାହିଁ। ଏବେ ଅର୍ଜୁନ ଯେଉଁ ସବୁ ଚମତ୍କାର ପ୍ରଦର୍ଶନ କଲେ, ତାହା ମୁଁ ମଧ୍ୟ ଅନାୟାସରେ ପ୍ରଦର୍ଶନ କରିପାରିବି। ଏଥିପାଇଁ ମୁଁ ଏ ସଭାର ଅନୁମତି ପ୍ରାର୍ଥନା କରୁଅଛି। ସଭାରେ ଏକ ପ୍ରକାର ବିସ୍ମୟ ଖେଳିଗଲା। ସମସ୍ତେ ଏକ ଲୟରେ ଏହି ନବଯୁବକଙ୍କୁ ଚାହିଁ ରହିଲେ। କିଛିକ୍ଷଣ ମୌନ ରହିବା ପରେ ଦ୍ରୋଣାଚାର୍ଯ୍ୟ ଯୁବକଙ୍କୁ ଏଥିପାଇଁ ଅନୁମତି ପ୍ରଦାନ କଲେ। ଯୁବକ ସେହି ମୁହୂର୍ତ୍ତରେ ତାଙ୍କର ଅସ୍ତ୍ରକୌଶଳ ପ୍ରଦର୍ଶନ କରି ସମସ୍ତଙ୍କୁ ଚମତ୍କୃତ କରିଦେଲେ। ଅର୍ଜୁନ ଟିକେ ପୂର୍ବରୁ ଯାହା ଯାହା ପ୍ରଦର୍ଶନ କରିଥିଲେ, ସେ ଠିକ୍ ତାହା ହିଁ ଅନାୟାସରେ ଦର୍ଶକ ମଣ୍ଡଳୀ ସମ୍ମୁଖରେ ଦେଖାଇ ଦେଇ ସଭାକୁ ପ୍ରଣାମ କରି ଚାଲି ଯାଉଥିଲେ। ଦୁର୍ଯ୍ୟୋଧନ ଏହି ସମୟରେ ଆସି ଯୁବକଙ୍କୁ କୁଣ୍ଢାଇ ପକାଇ କହିଲେ, ସାବାସ ବୀରକର୍ଣ୍ଣ, ତୁମେ ଏକ ମୁହୂର୍ତ୍ତରୁ ମୋର ପ୍ରକୃତ ବନ୍ଧୁ ହେଲ। ଆଜିଠାରୁ ଏ ଧନରତ୍ନ, ରାଜ୍ୟ ପାଟ ସବୁ ତୁମର। ତାପରେ ପୂର୍ଣ୍ଣ ସ୍ନେହାଲିଙ୍ଗନ ପୂର୍ବକ ସେ ଘୋଷଣା କରିବାକୁ ଲାଗିଲେ, ଏହି ପ୍ରଦର୍ଶନରେ ପ୍ରମାଣିତ ହୋଇଗଲା ଯେ କର୍ଣ୍ଣ ହିଁ ସମ୍ପ୍ରତି ଏ ଭୂମଣ୍ଡଳରେ ସର୍ବଶ୍ରେଷ୍ଠ ଯୋଦ୍ଧା। ଅର୍ଜୁନଙ୍କ ଦେହରେ ଛୁରୀ ଚାଲିଗଲା। ଦୁର୍ଯ୍ୟୋଧନଙ୍କର ଏ ଦମ୍ଭୋକ୍ତି ସେ ସହିପାରିଲେ ନାହିଁ। ତୁରନ୍ତ ସେ ଘୋଷଣା କଲେ, ପରୀକ୍ଷା ବା ଅସ୍ତ୍ରବିଦ୍ୟାର କୌଶଳ ପ୍ରଦର୍ଶନ ଏବେ ବି ଶେଷ ହୋଇନାହିଁ। ଧନୁବିଦ୍ୟାରେ ତତ୍ତ୍ୱ ଦ୍ୱନ୍ଦ୍ୱ ଯୁଦ୍ଧ ପରେ କର୍ଣ୍ଣଙ୍କର ଶ୍ରେଷ୍ଠତ୍ୱକୁ ସ୍ୱୀକାର କରାଯାଇପାରେ। କର୍ଣ୍ଣ ଏଥିପାଇଁ ପ୍ରସ୍ତୁତ ବୋଲି ପ୍ରକାଶ କରି କରିବା ପରେ ଗୁରୁଦେବ ଅର୍ଜୁନଙ୍କୁ ଦ୍ୱନ୍ଦ୍ୱ ଯୁଦ୍ଧରେ ଅବତୀର୍ଣ୍ଣ ହେବା ପାଇଁ ଆଜ୍ଞା ଦେଇଦେଲେ। ଦୁଇ ଯୋଦ୍ଧା ମହାବୀର କର୍ଣ୍ଣ ଓ ଯୋଦ୍ଧା ଧନୁଧାରୀ ବୀର ଅର୍ଜୁନ ପରସ୍ପର ପ୍ରତି ବାଣ ଚଳାଇବାକୁ ଯାଉଥିବା ବେଳେ କୃପାଚାର୍ଯ୍ୟ ଏହାକୁ ରୋକିବା ପାଇଁ ନିର୍ଦ୍ଦେଶ ଦେଲେ। ସେ କହିଲେ, କ୍ଷତ୍ରିୟମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଯୁଦ୍ଧ ଅବଶ୍ୟ କରଣୀୟ। ତେବେ ଅର୍ଜୁନ ଯେପରି କୁରୁବଂଶର ରାଜକୁମାର ଓ ମହାରାଣୀ କୁନ୍ତୀଙ୍କର କନିଷ୍ଠ ପୁତ୍ର, ସେହିପରି କର୍ଣ୍ଣ କେଉଁ ରାଜବଂଶର ଓ କାହା ପୁତ୍ର, ତାହା ଏହି ସଭା ଜାଣିବା ନିହାତି ଆବଶ୍ୟକ। କର୍ଣ୍ଣ ଏବେ ତାଙ୍କର ପରିଚୟ ଏଠାରେ ପ୍ରଦାନ କରନ୍ତୁ। ଏଥିରେ କର୍ଣ୍ଣ ବଡ଼ ହତଦମ୍ଭ ହୋଇଗଲେ। ଦେହରୁ ତାଙ୍କର ସ୍ୱେଦ ବାରି ନିର୍ଗତ ହେବାକୁ ଲାଗିଲା। ଦୁର୍ଯ୍ୟୋଧନ ଏହି ଅବସ୍ଥାରେ ବେଶ ଫାଇଦା ଉଠାଇଲେ। ତତ୍କ୍ଷଣାତ୍ ସେ ଭରା ସଭାରେ ଘୋଷଣା କଲେ, କର୍ଣ୍ଣ ମୋର ପରମ ମିତ୍ର ଓ ସେ ଅଙ୍ଗଦେଶର ନୃପତି। ଏହି ମୁହୂର୍ତ୍ତରେ ମୁଁ ତାଙ୍କୁ ଅଙ୍ଗଦେଶର ରାଜା ରୂପେ ପ୍ରତିଷ୍ଠିତ କରି ତାଙ୍କର ରାଜତିଳକ ସମାପନ କରୁଛି। ତତ୍କ୍ଷଣାତ୍ ଦୁର୍ଯ୍ୟୋଧନଙ୍କ ନିର୍ଦ୍ଦେଶ କ୍ରମେ ସେହି ଭରା ସଭା ମଧ୍ୟରେ ରାଜ୍ୟବାସୀ ଓ ରାଜପରିଷଦ ବର୍ଗଙ୍କ ସାମ୍ନାରେ କର୍ଣ୍ଣଙ୍କର ଅଭିଷେକ ଉତ୍ସବ ପାଳନ ହେଲା। ପୁରୋହିତ ତୀର୍ଥ ଜଳ ଢାଳି ତାଙ୍କୁ ରାଜମୁକୁଟ ପିନ୍ଧାଇଦେଲେ ଓ ଦୁର୍ଯ୍ୟୋଧନ ତଥା ତାଙ୍କର ଭାଇମାନେ ଅଙ୍ଗଦେଶର ରାଜା ମହାବୀର କର୍ଣ୍ଣଙ୍କର ଜୟ ବୋଲି ଚିତ୍କାର କରି ଗଗନ ପବନ କମ୍ପାଇଦେଲେ। ଏବେ କର୍ଣ୍ଣଙ୍କ ସହ ଦ୍ୱନ୍ଦ୍ୱ ଯୁଦ୍ଧ ପାଇଁ ଅର୍ଜୁନଙ୍କୁ ଅନୁମତି ଦେବାରେ ନ୍ୟାୟତଃ ରାଜସଭାର କୌଣସି ଆପତ୍ତି ନଥିଲା। କର୍ଣ୍ଣ ଅର୍ଜୁନଙ୍କ ସହ ଯୁଦ୍ଧ ଦ୍ୱନ୍ଦ୍ୱ ପାଇଁ ଯେ ଆବଶ୍ୟକ କୌଳିକ ଯୋଗ୍ୟତା ହାସଲ କରିଛନ୍ତି, ଏଥିରେ ଆଉ କାହାର ସନ୍ଦେହ ରହିଲା ନାହିଁ। ଏତିକିବେଳେ ଏକ ଅଭାବନୀୟ ଦୃଶ୍ୟ ଘଟିଗଲା। କର୍ଣ୍ଣଙ୍କର ପାଳିତ ପିତା ଅଧିରଥ ଓ ମାତା ରାଧା ଆସି କର୍ଣ୍ଣଙ୍କୁ ଆଲିଙ୍ଗନ କରି ତାଙ୍କ କପାଳରେ ଚୁମା ପରେ ଚୁମା ଦେବାକୁ ଲାଗିଲେ। ତାଙ୍କ ପୁତ୍ର ଯେ ଏତେ ବଡ଼ ରାଜ୍ୟର ରାଜା ହୋଇପାରିଛି, ଏଥିରେ ସେମାନଙ୍କର ଆନନ୍ଦର ସୀମା ରହିଲା ନାହିଁ। କର୍ଣ୍ଣ ତତ୍କ୍ଷଣାତ୍ ପିତାମାତାଙ୍କର ଚରଣ ସ୍ପର୍ଶ କରି ତାଙ୍କ ବାହୁବନ୍ଧନରେ ବାନ୍ଧି ହୋଇଗଲେ। ସଭାରେ ସମସ୍ତେ କର୍ଣ୍ଣଙ୍କର ରକ୍ଷକ ପିତାଙ୍କୁ ଦେଖି ଜାଣିଗଲେ ଯେ କର୍ଣ୍ଣ ହେଉଛନ୍ତି ଜଣେ ସୁତପୁତ୍ର। ଭୀମ ଅତ୍ୟନ୍ତ ବ୍ୟଙ୍ଗ କରି କହି ଉଠିଲେ, ଆରେ ରେ ସୁତପୁତ୍ର, ତୁ ଅର୍ଜୁନ ହାତରେ ବଧ ହେବାର ମଧ୍ୟ ଯୋଗ୍ୟ ନୁହଁ। ଦ୍ୱନ୍ଦ୍ୱ ଯୁଦ୍ଧ କରିବା ତ ଦୂରର କଥା। ଦୁର୍ଯ୍ୟୋଧନ କ୍ରୋଧାନ୍ୱିତ ହୋଇ କହିଲେ, ଭୀମସେନ, ଯେ ପ୍ରକୃତ ବୀର ସେ କେବେ ଦ୍ୱନ୍ଦ୍ୱ ଯୁଦ୍ଧକୁ ଭୟ କରେ ନାହିଁ। ନୀଚ କୂଳର ଶୂରବୀର ସହିତ ଯୁଦ୍ଧ ନ କରିପାରିଲେ କ୍ଷତ୍ରିୟର ମର୍ଯ୍ୟାଦା ହାନି ହୁଏ ଓ ସେ ଛାଏଁ ପରାଜୟ ସ୍ୱୀକାର କରିନେଲା ବୋଲି ବୁଝି ନେବାକୁ ହୁଏ। ଅର୍ଜୁନ ଆଉ ସହିପାରିଲେ ନାହିଁ। ସେ ତାଙ୍କର ଗାଣ୍ଡିବ ସହିତ ଦ୍ୱନ୍ଦ୍ୱ ଯୁଦ୍ଧ ପାଇଁ ରଙ୍ଗମଣ୍ଡପର ନିରୂପିତ ସ୍ଥାନରେ ଦଣ୍ଡାୟମାନ ହୋଇ କର୍ଣ୍ଣଙ୍କୁ ଆହ୍ୱାନ କରିବାକୁ ଲାଗିଲେ। କର୍ଣ୍ଣ ଦୁର୍ଯ୍ୟୋଧନଙ୍କର ସମସ୍ତ ସାବାସୀ ସହ ଯଥାସ୍ଥାନରେ ପହଞ୍ଚି ଧନୁରେ ତୀର ସନ୍ଧାନରେ ବ୍ରତୀ ହେବାର ଉପକ୍ରମ କଲେ। ସେତେବେଳକୁ ସୂର୍ଯ୍ୟାସ୍ତ ହୋଇଯାଇଥିଲା। ସନ୍ଧ୍ୟାର ଆଗମନରେ ନଗରର ଦୀପମାଳ ପ୍ରଜ୍ୱଳିତ ହେବାକୁ ଯାଉଥାନ୍ତି। ବିଦୁର ଧୃତରାଷ୍ଟ୍ରଙ୍କୁ କୁନ୍ତି ଓ ଗାନ୍ଧାରୀଙ୍କୁ ସମସ୍ତ ଘଟଣାର ବିବରଣୀ ଶୁଣାଉଥିଲେ। ସୂର୍ଯ୍ୟଦେବଙ୍କ ପ୍ରସ୍ଥାନ ପରେ ଦ୍ୱନ୍ଦ୍ୱଯୁଦ୍ଧ ନିଷିଦ୍ଧ ଏକଥା ଗାନ୍ଧାରୀଙ୍କୁ କୁନ୍ତୀଦେବୀ ସ୍ମରଣ କରାଇ ଦେବା ପରେ ମହାରାଣୀ ବିଦୁର ଓ ମହାରାଜକୁ ଏହା ସୂଚାଇ ଦେଲେ। ତତ୍କ୍ଷଣାତ୍ ମହାରାଜା ଦ୍ୱନ୍ଦ୍ୱଯୁଦ୍ଧ ଆରମ୍ଭ ନ କରିବା ପାଇଁ ନିର୍ଦ୍ଦେଶ ଦେଇ ଅସ୍ତ୍ର କୌଶଳ ପ୍ରଦର୍ଶନ ସମାପ୍ତ ହେଲା ବୋଲି ଘୋଷଣା କଲେ। ଦର୍ପିଷ୍ଠ ଦୁର୍ଯ୍ୟୋଧନ ଗର୍ବରେ ଫାଟି ପଡ଼ୁଥିଲେ। ମହାବୀର କର୍ଣ୍ଣଙ୍କୁ ହାତ ଧରି ଘେନି ଯାଉଥିବା ବେଳେ କହୁଥିଲେ, ମିତ୍ର, ବ୍ୟସ୍ତ ହେବାର କିଛି ନାହିଁ। ଏଣିକି ଏହିପରି ଅବସର ଅନେକ ଆସିବ। ଭୀମସେନ ଗଦାପିଟି ଉତ୍ତର ଦେଉଥିଲେ, ସୁତପୁତ୍ରକୁ ସହ ମିତ୍ରତା କରି ଅର୍ଜୁନଙ୍କର ସମ୍ମୁଖୀନ ହେବା କସ୍ମିନ୍ କାଳେ ସମ୍ଭବ ନୁହେଁ ଦୁର୍ଯ୍ୟୋଧନ। ଭଗ୍ନ ମନୋରଥ ହୋଇ ଧନୁ ଟେକି ଜବାବ ଦେଉଥିଲେ କର୍ଣ୍ଣ, ଦୈବାତ କୁଳେ ଜନ୍ମ ମଦାୟତ ଚ ପୌରୁଷମ୍। ଦର୍ଶକମାନେ କଥାବାର୍ତ୍ତା ହେଉଥିଲେ, ଏପରି କବଚକୁଣ୍ଡଳଧାରୀ ସୂର୍ଯ୍ୟ ସମତେଜିଆନ ବୀରପୁତ୍ର କ'ଣ ସତରେ ଜଣେ ସୁତପୁତ୍ର ନା ସେ କେଉଁ ରାଜକୁଳ ସମ୍ଭୂତ ଏହି ଅଭିଶପ୍ତ ରାଜକୁମାର? କୁମାରମାନେ ସର୍ବବିଦ୍ୟାରେ ନିପୁଣ ହୋଇଗଲେ। ଅସ୍ତ୍ରଶସ୍ତ୍ର, ଖଡ଼ଗ, ଢାଲ, ତରବାରୀ, କୁନ୍ଥ, ଆଗ୍ନେୟାସ୍ତ୍ର ଚାଳନାରେ ତାଙ୍କ ପରି ଆଉ କେହି ନାହାନ୍ତି ବୋଲି ସମସ୍ତଙ୍କର ଧାରଣା ହୋଇଗଲା। ଗୁରୁଦେବଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଆସିଗଲା ଯେ କୁମାରମାନେ, ବିଶେଷ କରି ପାଣ୍ଡବମାନେ ଏବେ ଅସାଧ୍ୟ ସାଧନ କରିପାରିବେ। ଅର୍ଜୁନ ଯେକୌଣସି ଯୁଦ୍ଧରେ ଯେକୌଣସି ବୀରକୁ ହରାଇ ଦେଇପାରିବେ। ଏ ବିଷୟରେ ଦ୍ରୋଣାଚାର୍ଯ୍ୟ ଦୃଢ଼ ନିଶ୍ଚିତ ହୋଇଗଲେ। ଦ୍ରୁପଦଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଏହା ହିଁ ଉପଯୁକ୍ତ ସମୟ ବୋଲି ସେ ମନେ ମନେ ସ୍ଥିର କରିନେଲେ।
ଦିନେ କୁମାରମାନଙ୍କୁ ଡାକି ସେ କହିଲେ, ପ୍ରିୟ ଶିଷ୍ୟବର୍ଗ, ଏବେ ତୁମର ଶିକ୍ଷା ସମାପ୍ତ ହୋଇଅଛି। ବର୍ତ୍ତମାନ ତୁମର ଗୁରୁ ଦକ୍ଷିଣା ଦେବା ବେଳ ଅପଗତ। ଶିଷ୍ୟମାନେ ଏଥିରେ ଅତ୍ୟନ୍ତ ଖୁସି ହେଲେ ଓ ଗୁରୁ ଦକ୍ଷିଣା କ'ଣ ଆଣିବେ ବୋଲି ଉତ୍ସୁକ ହୋଇ ଉଠିଲେ। ଗୁରୁଦେବ କହିଲେ, ମୋର ଜଣେ ବାଲ୍ୟକାଳର ମିତ୍ର ତାଙ୍କର ରାଜବର୍ଗରେ ଅନ୍ଧ ହୋଇ ମୋତେ ତିରସ୍କାର କରିଛନ୍ତି। ସେ ହେଉଛନ୍ତି ପାଞ୍ଚାଳ ନରେଶ ଦ୍ରୁପଦ। ତାଙ୍କୁ ହିଁ ବାନ୍ଧି ଆଣି ତୁମେମାନେ ମୋ ପାଖରେ ପହଞ୍ଚାଇ ଦେବ। ଏହା ହିଁ ହେବ ତୁମମାନଙ୍କର ଶ୍ରେଷ୍ଠ ଗୁରୁଦକ୍ଷିଣା। ଏତିକି ଶୁଣି ପ୍ରଥମେ ଦୁର୍ଯ୍ୟୋଧନ ଇତ୍ୟାଦି ଶତଭ୍ରାତା ପାଞ୍ଚାଳ ନଗରୀ ଆଡ଼େ ଦୌଡ଼ିଲେ। ଉଦ୍ଦେଶ୍ୟ ଥିଲା ସେମାନେ ପ୍ରଥମେ ଗୁରୁଙ୍କ ଇଚ୍ଛା ପୂରଣ କରିଦେବେ। କିନ୍ତୁ ଦ୍ରୁପଦଙ୍କର ଯୁଦ୍ଧ କରିବାର ଶୈଳୀ, ତାଙ୍କର ବ୍ୟୂହ ରଚନା ଓ ଚକ୍ରାକାର ଅଗ୍ନିବଳୟର ରଚନାରେ ସେମାନେ ଭୟଭୀତ ହୋଇ ଅତ୍ୟନ୍ତ ଆହତାବସ୍ଥାରେ ଫେରି ଆସିଲେ। ପାଣ୍ଡବମାନେ ସେତେବେଳେ ପାଞ୍ଚାଳଠାରୁ ଏକ କ୍ରୋଶ ଦୂରରେ ଅସ୍ତ୍ରଶସ୍ତ୍ର ସହ ଅପେକ୍ଷା କରିଥିଲେ। ଦୁର୍ଯ୍ୟୋଧନ ଇତ୍ୟାଦି ଯୁଦ୍ଧ କ୍ଷେତ୍ରରୁ କାନ୍ଦି କାନ୍ଦି ଫେରିବା ପରେ ଅର୍ଜୁନ ଇତ୍ୟାଦି ଯୁଦ୍ଧ ପାଇଁ ବାହାରିଲେ। ଅର୍ଜୁନ ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିରଙ୍କୁ ଯୁଦ୍ଧକୁ ନ ଯିବା ପାଇଁ ଅନୁରୋଧ କରି ତାଙ୍କୁ ଶିବିରରେ ବସାଇ ଦେଇ ଗଲେ। ଭୀମସେନ ଗଦା ଧରି ଆଗେ ଆଗେ ଚାଲିଲେ। ଅର୍ଜୁନ ରଥରେ ଚଢ଼ି ଅତି ଭୀଷଣ ଭାବରେ ଯୁଦ୍ଧ କଲେ। ପାଞ୍ଚାଳ ନରେଶଙ୍କର ଶକ୍ତି ମଧ୍ୟ କିଛି କମ୍ ନଥିଲା। ସେ ନାନା ଅସ୍ତ୍ରଶସ୍ତ୍ର ପ୍ରୟୋଗ କଲେ, କିନ୍ତୁ ଅର୍ଜୁନ ଆଗ୍ନେୟାସ୍ତ୍ର ଦ୍ୱାରା ତାଙ୍କର ସମସ୍ତ କୌଶଳ ପଣ୍ଡ କରିଦେଲେ। ତାଙ୍କର ଆଗ୍ନେୟାସ୍ତ୍ର ଆଗରେ ଦ୍ରୁପଦଙ୍କର ଅଗ୍ନି କ୍ଷେପଣାସ୍ତ୍ର ହାର ମାନିଲା। ଅର୍ଜୁନ ତାଙ୍କର ଅଶ୍ୱ ଓ ସାରଥୀଙ୍କୁ ମାରି ଦେଇ ତାଙ୍କ ରଥକୁ କାଟି ପକାଇଲେ। ତାଙ୍କ ହସ୍ତରୁ ସମସ୍ତ ଅସ୍ତ୍ର ଖସାଇ ଦେବା ପରେ ରଥରୁ ଡେଇଁ ପଡ଼ି ତରବାରୀ ସାହାଯ୍ୟରେ ତାଙ୍କୁ କାବୁ କରିନେଲେ ଓ ପରେ ପରେ ବନ୍ଧନ କରି ଜ୍ୟେଷ୍ଠ ଭ୍ରାତାଙ୍କ ନିକଟକୁ ଘେନି ଆସିଲେ। ଅର୍ଜୁନଙ୍କ ପରାମର୍ଶ କ୍ରମେ ଭୀମସେନ ପାଞ୍ଚାଳ ନଗରୀର ଆଉ ଅଧିକ କିଛି କ୍ଷତି ନ କରି ଫେରିଆସିଲେ। ଏବେ ପାଞ୍ଚ ଭାଇ ଯାକ ଯାଇ ଗୁରୁଙ୍କ ପାଖରେ ବନ୍ଦୀ ଦ୍ରୁପଦଙ୍କୁ ପହଞ୍ଚାଇ ଦେଲେ। ଗୁରୁଦେବ ଅତ୍ୟନ୍ତ ଆନନ୍ଦ ସହକାରେ ଅର୍ଜୁନଙ୍କୁ ତଥା ଅନ୍ୟ ପାଣ୍ଡବମାନଙ୍କୁ ହୃଦଭରା ଆଶୀର୍ବାଦ ଦେଲେ। ଏତେ ଦିନ ପରେ ତାଙ୍କର ଅଭିଳାଷ ପୂର୍ଣ୍ଣ ହେଲା। ଦ୍ରୋଣାଚାର୍ଯ୍ୟ ଦ୍ରୁପଦଙ୍କୁ ବ୍ୟଙ୍ଗ କରି କହିଲେ, ଏବେ ତୁମର ଆଉ ରାଜ୍ୟ ନାହିଁ। ତୁମେ ମୋ ପାଖରେ ବନ୍ଦୀ। ଚାହିଁଲେ ମୁଁ ତୁମକୁ ଜୀବନରେ ମାରି ଦେଇପାରେ। ହେଲେ ମୁଁ ଜଣେ କ୍ଷମାଶୀଳ ବ୍ରାହ୍ମଣ। ତୁମେ କହିଥିଲ ଜଣେ ରାଜା ସହ ଆଉ ଜଣେ ରାଜା ହିଁ କେବଳ ମିତ୍ରତା କରିପାରେ। ଏବେ ମୁଁ ମଧ୍ୟ ଜଣେ ରାଜା। ମୁଁ ଅଶୋକ କରିବି। ଆମ ବାଲ୍ୟାବସ୍ଥାର ମିତ୍ରତା ପୁଣି ଫେରିଆସିବ। ମୁଁ ଏବେ ତୁମକୁ କ୍ଷମା କରୁଛି ଓ ତୁମର ରାଜ୍ୟ ଫେରାଇ ଦେଉଛି। ଦ୍ରୁପଦ ପୁରାତନ ମିତ୍ରଙ୍କର ଏପରି ବ୍ୟବହାରରେ ଅବଶ୍ୟ ସୁଖୀ ହେଲେ ଓ ନିଜ ରାଜ୍ୟକୁ ଫେରିଗଲେ। ତେବେ ଦ୍ରୋଣଙ୍କଠାରୁ ଏହି ଅପମାନ ଓ ବ୍ୟଙ୍ଗ ତାଙ୍କ ହୃଦୟକୁ ମଥିତ କରିଥିଲା। ଏହାପରେ ପାଣ୍ଡବମାନଙ୍କର ଖ୍ୟାତି ବିଶେଷ ବଢ଼ିଗଲା। ବିଶେଷ କରି ପ୍ରଜାମାନେ ଯୁଧିଷ୍ଠିରଙ୍କର ଧୈର୍ଯ୍ୟ, ସହନଶୀଳତା, ଶାସ୍ତ୍ରଜ୍ଞାନ, ଧର୍ମଜ୍ଞାନ ଓ ପ୍ରଜାନୁରଞ୍ଜନରେ ଅତ୍ୟନ୍ତ ପ୍ରୀତ ହୋଇଉଠିଲେ। ତେଣୁ ସର୍ବତ୍ର ତାଙ୍କୁ ଯୁବରାଜ କରାଇବା ପାଇଁ ଏକ ସ୍ୱତଃସ୍ଫୂର୍ତ୍ତ ଗୁଞ୍ଜରଣ ସୃଷ୍ଟି ହେଲା। ପାରିଷଦ ବର୍ଗଙ୍କର ମଧ୍ୟ ତାହା ହିଁ ଇଚ୍ଛା ଥିଲା। ପାଣ୍ଡୁ ରାଜା ଥିଲେ। ସେ ଅକାଳରେ ମୃତ୍ୟୁ ମୁଖରେ ପଡ଼ିବାରୁ ଧୃତରାଷ୍ଟ୍ର ରାଜା ହୋଇଛନ୍ତି। ପାଣ୍ଡୁଙ୍କ ପୁତ୍ର ଯୁଧିଷ୍ଠିର ମଧ୍ୟ ଦୁର୍ଯ୍ୟୋଧନଠାରୁ ବଡ଼। ତେଣୁ ନ୍ୟାୟତଃ ଯୁଧିଷ୍ଠିର ଏବେ ଯୁବରାଜ ପଦରେ ଅଧିଷ୍ଠିତ ହେବା ବିଧେୟ। ଧୃତରାଷ୍ଟ୍ର ଦୁର୍ଯ୍ୟୋଧନଙ୍କୁ ଅତ୍ୟନ୍ତ ସ୍ନେହ କରୁଥିଲେ। ତାଙ୍କୁ ହିଁ ଯୁବରାଜ ପଦବୀ ଦେବା ପାଇଁ ତାଙ୍କର ଇଚ୍ଛା ଥିଲା। ହେଲେ ସେ ପ୍ରଜା ଓ ପାରିଷଦ ବର୍ଗଙ୍କ ଦାବିକୁ ଉପେକ୍ଷା କରିପାରିଲେ ନାହିଁ। ପାଞ୍ଚାଳ ବିଜୟର ପ୍ରାୟ ଏକ ବର୍ଷ ପରେ ଯୁଧିଷ୍ଠିରଙ୍କୁ ଯୁବରାଜ ପଦରେ ଅଧିଷ୍ଠିତ କରିଦେଲେ। ଏଥିରେ ଦୁର୍ଯ୍ୟୋଧନ ଜଳିବାକୁ ଲାଗିଲେ। ପିତାଙ୍କ ସହ ତାଙ୍କର ସବୁବେଳେ ମତାନ୍ତର ହେବାକୁ ଲାଗିଲା। ଯେନତେନ ପ୍ରକାରେଣ ସେ ପାଣ୍ଡବମାନଙ୍କୁ ହସ୍ତିନାପୁରରୁ ବିତାଡ଼ିତ କରିବା ପାଇଁ ଉପାୟମାନ ଚିନ୍ତା କରିବାକୁ ଲାଗିଲେ। ତାଙ୍କର ମିତ୍ରମାନେ ଦୁର୍ଯ୍ୟୋଧନଙ୍କୁ ବିଭିନ୍ନ ପ୍ରକାରର ଯୋଜନା, ଉପାୟ ଓ ଷଡ଼ଯନ୍ତ୍ରମାନ ବଢ଼ାଇଲେ। ତାଙ୍କର ଭାଇମାନେ ଏଥିରେ ତାଙ୍କୁ ବିଶେଷ ଭାବରେ ସାହାଯ୍ୟ କଲେ। ତେବେ ତାଙ୍କର ପ୍ରଧାନ ପରାମର୍ଶଦାତା ମାତୁଳ ଶକୁନି ଏଥିରେ ଥିଲେ ମୁଖ୍ୟ କାରପଟଦାର। ତାଙ୍କ ମୁଣ୍ଡରୁ ଯାବତୀୟ ପ୍ରକାରର ଦୁର୍ବୁଦ୍ଧି ବାହାରୁଥିଲା ଓ ଦୁର୍ଯ୍ୟୋଧନ ସେଗୁଡ଼ିକୁ ଗୋଟି ଗୋଟି କରି କାର୍ଯ୍ୟକାରୀ କରିବାକୁ ଲାଗିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା। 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।